ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ହୋମଗାର୍ଡ଼ରେ ଏବେ ପ୍ରାୟ ଜିଲ୍ଲାରେ ଫର୍ମ ପଡ଼ୁଛି ଆଉ କିଛି ଜିଲ୍ଲାରେ ଏମିତି ରହିଛି। ରିକ୍ରୁଟମେଣ୍ଟ ଆସିଯିବ, ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସିଯିବ। ଆପଣମାନେ ତାର ନୋଟିଫିକେସନ୍ ତଥା ତାର ଅଫଲାଇନ୍ ଫର୍ମ ଯଦି ଆପଣ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ନିଜର ଏସ୍ପି ଅଫିସରେ ଆପଣମାନେ ଏଇ ଜିନିଷ ପାଇଯିବେ। କିନ୍ତୁ ଏବେ ଗୋଟେ ଦେଖନ୍ତୁ, ଗୋଟେ ଆସିଲା ବହୁତ ବଡ଼ ଖୁସି ଖବର। ଆମର ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ୟା ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ପୁଣି ଏଗେନ୍ ମଧ୍ୟ ଆଉଥରେ ଘୋଷଣା କଲେ। ଏହା ଯେ ଆପଣମାନେ ଜାଣିଥିବେ, ଯେତିକି ଆମର ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଏବେ ଆସୁଛି, ତେବେ ଆପଣମାନେ ଜାଣିଥିବେ ସେଇ ଯେଉଁ ପଦବୀରୁ ଆହୁରି କିଛି ପଦବୀ ମଧ୍ୟ ବଢ଼ିବା ପାଇଁ ଯାଉଛି। ତେବେ ଏଇ ଯେଉଁ ପଦବୀ ପ୍ରାୟତଃ କିଛି ଜିଲ୍ଲାରେ ମଧ୍ୟ ବଢ଼ି ବଢ଼ିକି ଆସୁଛି। ଆଉ ଏବେ ଦେଖନ୍ତୁ, ପଦବୀ ବଢ଼ିବା ସହିତ ମଧ୍ୟ ଦରମା ମଧ୍ୟ ବଢ଼ିବ। ତେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଭ୍ୟାକେନ୍ସି ଡିଟେଲ୍ସ କେତେ ଥିଲା ଆଉ ଏବେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ମୁହଁରେ କ'ଣ କହୁଛନ୍ତି, ଆପଣ ଜାଣନ୍ତୁ। ତାପରେ ଆମେ ଆଉ କିଛି ଜିନିଷ ଜାଣିବା।
ଆପଣମାନେ ଥରେ ଭାବନ୍ତୁ, ସେମାନେ ଗୃହରକ୍ଷୀ, ସେମାନେ ପୋଲିସ ନୁହନ୍ତି, ସେମାନେ ଅସ୍ଥାୟୀ ଭାବରେ କାମ କରୁଛନ୍ତି, ତାଙ୍କର ଦରମା ନାହିଁ, ଦକ୍ଷିଣା ସେମାନଙ୍କୁ ଦିଆଯାଉଛି ଏବଂ ତାପରେ ବି ଅନେକ ଗୃହରକ୍ଷୀ ଆମେ ଦେଖିଛନ୍ତି, ସେମାନେ ବହୁତ ଭଲ କାମ କରନ୍ତି, ପୋଲିସ ଭଳିଆ 8 ଘଣ୍ଟାରୁ ଅଧିକ ଡ୍ୟୁଟି କରନ୍ତି, ଦରମା ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତାପରେ ବି ସେମାନେ ନିରନ୍ତର ଭାବରେ ଲୋକଙ୍କର ସେବା ଦେଇଥାନ୍ତି। ସେମାନଙ୍କୁ ସେମାନଙ୍କର ପଦବୀ ପୂରଣ ପାଇଁ ବନ୍ଦ କରିଦିଆଯାଇଥିଲା। ବଡ଼ ଦୁର୍ଭାଗ୍ୟଜନକ କଥା। ପୋଲିସକୁ ଆମେ ସଶକ୍ତକରଣ କରିବା ନା ପୋଲିସର ପଦ ଗୁଡ଼ିକୁ ପୂରଣ ନ କରିକି ଧୀରେ ଧୀରେ ପୋଲିସକୁ ଦୁର୍ବଳ କରିବା? ଏ କଥାକୁ ଗୁରୁତ୍ୱର ସହ ବିଚାର କରି ଆମ ସରକାର 2500 ଗୃହରକ୍ଷୀ ପଦବୀକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବର୍ତ୍ତମାନ ତାର ପଦକ୍ଷେପ ନିଆଯାଉଛି। ଏବଂ ତାପରେ ମଧ୍ୟ ମୋ ମନରେ ଟିକେ ଚିନ୍ତା ଆସିଲା ଯେ 2500 ଲୋକଙ୍କୁ ଆମେ ଖାଲି ଥିବା ପଦବୀକୁ ପୂରଣ କରିବା। ମୁଁ ଭାବୁଛି ୟାକୁ ଆଉ ଅଧିକ ବଢ଼େଇଲେ କ'ଣ ଅସୁବିଧା ଅଛି? ମୁଁ ଏହାକୁ ହିସାବ କରି ଡବଲ କରିଦେବା ଏମାନଙ୍କୁ। 5000 ଗୃହରକ୍ଷୀମାନଙ୍କ ପଦକୁ ଆମେ ନୂତନ ଭାବରେ ଏବଂ ପୁରୁଣା ଖାଲି ପଦକୁ ପୂରଣ କରିକିରି ଆମେ ଦାୟିତ୍ୱ ଦେବା ଏବଂ ସେମାନଙ୍କର ମଧ୍ୟ ଯୋଉ ଦରମା ବା ଦକ୍ଷିଣା ପାଉଛନ୍ତି ତାକୁ ମଧ୍ୟ ବୃଦ୍ଧି କରିଦେବା ଏବଂ ସେମାନେ ସଶସ୍ତ୍ର ଭାବରେ, ସଶସ୍ତ୍ର ତ ନୁହଁ, ସେମାନେ ଯେଭଳି ଭାବରେ ସୁରକ୍ଷା କବଚ ଧରିକିରି ଯେମିତି କାମ କରିବେ, ସେଥିପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇକରି ଏ କାମ ମଧ୍ୟ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇପଟେ ଯେତିକି ଭ୍ୟାକେନ୍ସି କଥା କୁହାଯାଇଛି, ଆପଣ ଲକ୍ଷ୍ୟ କରିଥିବେ, ପ୍ରାୟ ଜିଲ୍ଲାର ଯେତିକି ପଦବୀ କୁହାଯାଇଛି, ସେଇ ପଦବୀରୁ ଅଧିକ କିଛି ପଦବୀ ମଧ୍ୟ ବଢ଼ିକି ଆସୁଛି। ଯଦି ଆମେ କହିବା, ଦେଖନ୍ତୁ, 2298 ଗୋଟି ଭ୍ୟାକେନ୍ସି ଏଥିରେ ଆପଣଙ୍କର କୁହାଯାଇଛି, କିନ୍ତୁ ଲଗଭଗ ଏଥିରେ ଆହୁରି ମଧ୍ୟ ପଦବୀ ମଧ୍ୟ ବଢ଼ିବ। ଟୋଟାଲ ଉପରେ ଆମର 5000 ନିଯୁକ୍ତି ଦେବେ ବୋଲିକି ଆମର ନିଜ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏଇ ଯେଉଁ ପଦବୀକୁ ଯେଉଁ ବଢ଼ିବ, ତେବେ ଯେଉଁ ଯେଉଁ ଜିଲ୍ଲାରେ ଆସିନାହିଁ, ସେଇ ଜିଲ୍ଲା ତ କିଛି ନା କିଛି ପଦବୀ ବଢ଼ିକି ଆସିବ। ଆଉ ଏବେ ଯେଉଁ ପ୍ରଶ୍ନ ଉଠୁଛି, ଯେତିକି ଜିଲ୍ଲାରେ ଏବେ ଆସିସାରିଛି, ଯେଉଁ ପିଲାମାନେ ଫର୍ମ ପକାଉଛନ୍ତି, ତ ସେଥିରେ କ'ଣ ପଦବୀ ବଢ଼ିପାରିବେ କି? ତ ଦେଖନ୍ତୁ, କହି ହେଉନି, ମେ ବି ବଢ଼ି ବି ପାରେ। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ତ ଆପଣମାନଙ୍କର ନିହାତି ରୂପେ ଆସି ସାରିଛି, ଏବେ ସବୁ ଜିଲ୍ଲାର ଆସି ସାରିଛି। ତେବେ ଜିଲ୍ଲାର ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି, ସେଇ ଏସ୍ପି ତାଙ୍କର ନିଯୁକ୍ତି ପ୍ରକ୍ରିୟା କେଉଁ ଅନୁସାରେ କେବେ କରିବେ। କିନ୍ତୁ ଯାହା ହେଲେ ବି ସୁଦ୍ଧା ଆପଣମାନଙ୍କର ମାର୍ଚ୍ଚ ମାସ ଭିତରେ ସବୁକିଛି ହୋଇଯିବ, ଯାହା ଆପଣମାନେ ଜାଣି ରଖନ୍ତୁ। ପଦବୀ ଯେତିକି ବି ଆସୁ, 10ଟା ଆସୁ କି ଆପଣଙ୍କର 50ଟା ଆସୁ କି ଆପଣଙ୍କର 100ଟା ଆସୁ, ତେବେ ପଦବୀ ଯେତିକି ଆସୁ, କିନ୍ତୁ ତାର ପଦବୀର 50 ଗୁଣା ପିଲାମାନେ ବି ଫର୍ମ ପକାଇ ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଏଇଟାର 20ରୁ 60 ବର୍ଷ ଆପଣଙ୍କର ଏଜ୍ ମାଗୁଛି। ତେଣୁ କରିକି ଏଠି ବହୁତ ଏଜେଡ଼ ଲୋକ ମଧ୍ୟ ଫର୍ମ ପକାଇ ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ହେବ, ୟାର ସିଲେକ୍ସନଟା ଆପଣମାନଙ୍କର ନିଜର କ'ଣ ନା ଦକ୍ଷତା ଅନୁଯାୟୀ, ମାନେ ଆପଣମାନଙ୍କର ପାଖରେ କ'ଣ ଅଛି, ଏକ୍ସଟ୍ରା ଅଛି। ଯଦି ଆପଣମାନେ କିଛି ଏକ୍ସଟ୍ରା ଆପଣଙ୍କ ପାଖରେ ଅଛି, ତ ସେଇ ତ ଆପଣମାନଙ୍କର ପ୍ରଥମ ପ୍ରାୟୋରିଟି ଦିଆଯିବ। ତାହା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, ୟାର ସିଲେକ୍ସନରେ ମଧ୍ୟ ଫିଜିକାଲ ମଧ୍ୟ ରହିବ। ତେବେ ଆପଣ ଜାଣିଥିବେ, ଯେମିତି ଆପଣମାନଙ୍କର ପଛ ବର୍ଷର ଆପଣମାନଙ୍କର ହୋମଗାର୍ଡ ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ଥିଲା। ଆଉ ଠିକ୍ ସେମିତି ଏଇଥରକ ଯେଉଁ ଆପଣମାନଙ୍କର ହୋମଗାର୍ଡ ଆସିଛି, ଏଥିରେ ମଧ୍ୟ ଶାରୀରିକ ଦକ୍ଷତା ପରୀକ୍ଷା ରହିବ, ଯେଉଁଟା ମୁଁ ଆପଣଙ୍କୁ ବହୁତ ଆଗରୁ କହି ଆସୁଛି, ବାରମ୍ବାର ସେଇ ଜିନିଷ ବି କହି ଆସୁଛି। କିନ୍ତୁ ଆପଣମାନେ ଡରନ୍ତୁ ନାହିଁ। ଆପଣମାନେ ହୋମଗାର୍ଡ ସିନା ଫର୍ମ ପକାଇଛନ୍ତି, କିନ୍ତୁ ଆପଣମାନେ ନିହାତି ରୂପେ ଟିକେ ଫିଜିକାଲ ବି କରୁଥିବେ। ଏହା ସହିତ ଆପଣମାନେ ଯାହାକି ଆପଣଙ୍କର ଜେନେରାଲ ନଲେଜ ଯାହା କିଛି ଅଛି, ଟିକେ ଆପଣ ଦେଖ। ଏଇ ଯେଉଁ ସିଲେକ୍ସନଟା ଯାହା ହେବ, ଇଏ ଏସ୍ପିଙ୍କ ଅଣ୍ଡରରେ ରହିବ। ଏସ୍ପି ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି କରିବେ। ଏମିତିରେ ବି ଆପଣମାନେ ଯେଉଁ ଟ୍ରେଡ଼ରେ ଆପଣମାନେ ଚାହିଁବେ, କମ୍ପ୍ୟୁଟର ଯଦି ଆପଣ ଆବେଦନ କରିବା ପାଇଁ ଚାହିଁବେ, ତ ସେଠି ଆପଣମାନେ ଗୋଟେ ଟ୍ରେଡ୍ ଟେଷ୍ଟ ଦେବେ, ମାନେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ। ଯଦି ଆପଣମାନେ କୁକରେ ଆପଣମାନେ ଚାହିଁବେ, ତ ସେଠି ଗୋଟେ ପ୍ରାକ୍ଟିକାଲ କୁକ୍ କରିକି ଦେଖେଇବେ। ତ ଯେଉଁ ଟ୍ରେଡ଼ରେ ଆପଣମାନେ ଇଚ୍ଛୁକ ଥିବେ, ସେଇ ଟ୍ରେଡ଼ରେ ଆପଣମାନେ ଗୋଟେ ପ୍ରାକ୍ଟିକାଲ କରିବି ଦେଖେଇବାକୁ ପଡ଼ିବ। ବାକି ରହିଲା ଆଉ ଯେଉଁ ମୌଖିକ ଭାବରେ ଯେଉଁ ଇଣ୍ଟରଭ୍ୟୁଟା ରହିବ, ତ ମୌଖିକ ଭାବରେ ଆପଣଙ୍କୁ କିଛି ପଚରାଯିବ, ତ ସେଇଟା ଆପଣମାନେ ଏସ୍ପିଙ୍କ ଉପରେ ଡିପେଣ୍ଡ କରୁଛି, କେଉଁ କେଉଁ ଜିଲ୍ଲାରେ ଏମିତି ହେଇପାରେ କିମ୍ବା ହେଇନପାରେ।
କିନ୍ତୁ ଆପଣମାନେ ମାନି ରଖନ୍ତୁ, ଆପଣଙ୍କ ସିଲେକ୍ସନଟା କିଛି ସେମିତି ଗ୍ୟାରେଣ୍ଟି ନାହିଁ। ସିଲେକ୍ସନଟା ଆପଣଙ୍କ ଏସ୍ପିଙ୍କ ଉପରେ ଡିପେଣ୍ଡ କରିବ। ଏସ୍ପି ଯେମିତି ଚାହିଁବେ ସେମିତି କରିବେ କ୍ୟାଣ୍ଡିଡେଟ୍କୁ ଲକ୍ଷ୍ୟ କରିକି। ତେବେ ଇଏ ଥିଲା ଅପଡେଟ୍। ଆଉ ଏଇଥିରେ ଅପଡେଟ୍ରେ ଆପଣ ଜାଣିବାକୁ ପାଇଲେ ଯେଉଁ ଦରମା କଥା, ଆପଣମାନଙ୍କର ଦରମା ବଢ଼ିବ, ତା ସହିତ ପଦବୀ ମଧ୍ୟ ବଢ଼ିବ। ଏଇଟା ଗୋଟେ ଖୁସି ଖବର ସମସ୍ତଙ୍କ।